ଭାଇ ସାଜିଲା ଭଗାରୀ, ସମ୍ପତ୍ତି ପାଇଁ ଭାଇକୁ ହତ୍ୟା କଲା ଭାଇ। ମିଳିମିଶି ଜୀବନ ନେଲେ ଭାଇ, ଭାଇ ବୋହୂ ଓ ପୁତୁରା। କଟକ ବକ୍ସିବଜାର ସିଡିଏ ମାର୍କେଟ କମ୍ପ୍ଲେକ୍ସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ତିନି ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଅଭିଯୁକ୍ତ ଉମେଶ ବାରିକ, ସରସ୍ୱତୀ ସ୍ୱାଇଁ ଓ ସ୍ୱୟଂପ୍ରଭୁ ଶ୍ରୀଚରଣକୁ ଗିରଫ କରିଛି କ୍ୟାଣ୍ଟନମେଣ୍ଟ ଥାନା ପୋଲିସ। ଅନ୍ୟ ଜଣେ ଭାଇର ମଧ୍ୟ ହତ୍ୟାକାଣ୍ଡରେ ସମ୍ପୃକ୍ତି ରହିଛି, ତାକୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛି କମିଶନରେଟ୍ ପୋଲିସ। ପୈତୃକ ସମ୍ପତ୍ତି ଭାଗ ଏବଂ ବିକ୍ରି ବଟାକୁ ନେଇ ପୂର୍ବରୁ ଭାଇ ଭାଇ ଭିତରେ ମତଭେଦ ଏବଂ ବିବାଦ ଥିଲା। କଟକ ସଦର ଥାନା ଅନ୍ତର୍ଗତ ଉରାଳି ଏବଂ ସାଲେପୁର ତଥା ଅନ୍ୟାନ୍ୟ ଅଞ୍ଚଳରେ ଥିବା କିଛି ଜମି ବିକ୍ରି କରିବା ପାଇଁ ଚାହୁଁଥିଲେ ଅନ୍ୟ ଦୁଇ ଭାଇ ଉମେଶ ବାରିକ ଓ ପ୍ରକାଶ ବାରିକ। ଏହାକୁ ବିରୋଧ କରି ଆସୁଥିଲେ ଅଶୋକ ବାରିକ। ଏଥିପାଇଁ ଅଶୋକକୁ ହତ୍ୟା କରିଥିଲେ ଅନ୍ୟ ଦୁଇ ଭାଇ। ହତ୍ୟାକାଣ୍ଡରେ ବ୍ୟବହୃତ କଟୁରୀ ଏବଂ ଦୁଇଟି ଫୋନ୍ ଓ ଗୋଟିଏ ବାଇକ୍ ଜବତ କରିଛି ପୋଲିସ। ସିସିଟିଭିରୁ ସୁରାଗ ପାଇବା ପରେ ଅଭିଯୁକ୍ତମାନଙ୍କୁ ଧରିଥିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଗତକାଲି ଅଶୋକ ବାରିକଙ୍କର ମୃତଦେହ ମିଳିଥିଲା। ତାଙ୍କୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରାଯାଇଥିଲା।
ଆଉ 18 ତାରିଖ ରାତିରେ ଗୋଟେ ଆମର ବକ୍ସି ବଜାର ପାୟଲ ରେଷ୍ଟୁରାଣ୍ଟ ପାଖରେ ଆମକୁ ଗୋଟେ ରିପୋର୍ଟ ଆସିଥିଲା କି ଗୋଟେ ଲୋକକୁ ମାରିଛନ୍ତି ବୋଲି। ଯେତେବେଳେ ସେଠି ଭେରିଫାଇ କରାହେଲା, ଆମେ ଜାଣିପାରିଲୁ କି ଇଏ ଲୋକ ସେଇଠି ରାତିରେ ଶୋଉଥିଲେ, ଯେଉଁ ଭିକ୍ଟିମ୍ ଥିଲେ ପ୍ରତିଦିନ। ତାପରେ ଆମେ ତାଙ୍କର ବ୍ୟାକଗ୍ରାଉଣ୍ଡ ବାହାର କରିବାର ଇଏ କଲୁ ତ ସେ ରେଷ୍ଟୁରାଣ୍ଟରେ CCTV footage ଥିଲା, ତଥାପି ରୋଡ଼ରେ ବି ଯେଉଁ ଆମେ ଯିବା ଆସିବା ରାସ୍ତାର ଇମିଡ଼ିଏଟଲି ଆମର ସ୍ପେଶାଲ ସ୍କ୍ୱାଡ୍ CCTV ଭେରିଫିକେସନରେ ଲାଗିଥିଲେ। ଫର୍ଦର ଇନଭେଷ୍ଟିଗେସନରେ ଆମେ ଜାଣିପାରିଲୁ କି ତାଙ୍କର ପରିବାର ଭିତରେ କିଛି ପ୍ରପର୍ଟି ରିଲେଟେଡ୍ ଇସ୍ୟୁ ଚାଲିଥିଲା। ସେ ଅନୁସାରେ ଫିର ଆମର ଟିମ୍ ଅଲଗା ଅଲଗା ଜାଗାରେ ଆମେ ପଠାଇଥିଲୁ। ତାପରେ ତାଙ୍କର ଓରିଜିନାଲ ଏଇଠି ଯେଉଁ କଟକରେ ରହୁଥିଲେ ଶଙ୍କରପୁର, ସେ ଘରେ ବି ପଠା ହେଇଥିଲା। ବାହାରେ ଯେଉଁ ବଡ଼ମ୍ବା ନିଶନପୁର ଏରିଆ ଅଛି, ସେପଟେ ବି ଆମର ଟିମ୍ ଯାଇଥିଲେ। ୟା ଭିତରେ ଆମେ ତିନି ଜଣଙ୍କୁ ଆରେଷ୍ଟ କରିଛୁ।